କଟକ ମହାନଗର ନିଗମର କାଉନସିଲର ବୈଠକ କଟକ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ CMC commissioner Nikhil Pawan Kalyan, deputy mayor Damayanti ମାଝୀଙ୍କ ସମେତ କଟକର 59ଟି ୱାର୍ଡ କର୍ପୋରେଟର, ବିଧାୟକ ପ୍ରତିନିଧି ଓ ମହାନଗର ନିଗମର ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ମହାନଗର ନିଗମର କାଉନସିଲର ବୈଠକରେ ଯନ୍ତ୍ରୀମାନଙ୍କ ମନମୁଖୀ କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳର କର୍ପୋରେଟର। ଅନ୍ୟପଟେ ମହାନଗର ନିଗମର ଆୟ 50 କୋଟିରୁ 100 କୋଟି କରିବାକୁ ଯୋଜନା କରାଯାଇଛି। ମଧୁ ସମାଧି ପୀଠ ଗୋରାକବରରେ ଏକ ପାର୍କ ନିର୍ମାଣ କରାଯିବ। ସହରରେ କଲ୍ୟାଣ ମଣ୍ଡପଗୁଡ଼ିକର ଆଧୁନିକୀକରଣ କରାଯିବ ବୋଲି କଟକ ମେୟର ସୁବାସ ସିଂ ସୂଚନା ଦେଇଛନ୍ତି।
ପାଟିତୁଣ୍ଡ ହୋହଲ୍ଲା ହେଲା ପରିମଳକୁ ନେଇକି, କ'ଣ ତା ପଛର କାରଣ?
ଏକରେ ପ୍ରଥମ କଥା କହିବି, ବର୍ଷା ଆସିଯାଉଛି। ଆମେ ଯେଉଁ ଭଳି ଭାବରେ ତିନିଟା କାଉନସିଲ୍ ବସାଇଲୁଣି ଆ ଭିତରେ 3 ମାସ ଭିତରେ ଏବଂ ମୋର୍ ଦେନ୍ ଆମର ଫୋର୍ ଟାଇମ୍ରୁ ଫାଇଭ୍ ଟାଇମ୍ସ ଆମେ ବସାଇଲୁଣି। ସମୀକ୍ଷା ବୈଠକ କଲା ପରେ ପରିମଳ ବ୍ୟବସ୍ଥାରେ ପଙ୍କୋଦ୍ଧାରଠୁ ଆରମ୍ଭ କରି ଆମେ ପ୍ରାୟ 90% ଅଭାବ କମ୍ପ୍ଲିଟ୍ କରୁଛୁ। ଆଉ ଯେତିକି କାଁ ଭାଁ କେତିକି ଅଛି, 22ଟା ପଏଣ୍ଟରେ ଅଛି, ତାକୁ ଆମେ ୱିଦିନ୍ 7 ଡେଜ୍, 10 ଡେଜ୍ ଥିଲା, 3 ଦିନ ଗଲାଣି, ଆଉ 7 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ପରିମଳ ବ୍ୟବସ୍ଥା ପୁରା ପୁରା କ୍ଲିନ୍। 250 ମଟର ପମ୍ପ ରେଡ଼ି। ଜାଇକା ଯେଉଁ ବନ୍ଧ ବାନ୍ଧିଥିଲା, ବିଭିନ୍ନ ପ୍ରକାର ବିତର୍କ ଆସୁଥିଲା, ତାକୁ ସେ କ୍ଲିୟର କରିସାରିଛି। ତେଣୁ ବର୍ଷା ପାଇଁ ଫୁଲ୍ ପ୍ରସ୍ତୁତିରେ CMC ready ହେଇକି ଅଛି। ବିଭାଗ ଅଛି, ପମ୍ପ ଅଛି ଏବଂ ସବୁ ପଙ୍କ ଉଦ୍ଧାରଠୁ ଆରମ୍ଭ। ଏକ ଦ୍ୱିତୀୟ କଥା, ଆଜି ଫୋକସ୍ ଥିଲା ମିଟିଂରେ ଆମର ଯେଉଁ ଆୟ ଅଛି। ମୁଁ ଆସିଲା ଦିନରୁ ଗୋଟିଏ କଥା ଆପଣମାନଙ୍କ ଆଗରେ ସେଦିନ କମିଟମେଣ୍ଟ କରିଛି ଯେ ଆୟକୁ ଦ୍ୱିଗୁଣିତ କରିବି। 50 କୋଟି ଟଙ୍କା ଆମର ଟିକସ ଆକାରରେ ଆଦାୟ ହେଉଛି, ଏଇଟା କେମିତି 100 କୋଟି ଟଙ୍କା ପହଞ୍ଚିବ। ଏମିତି 5-10 କୋଟି ଟଙ୍କା କମିଯାଇପାରେ, ଅଲଗା କଥା, କିନ୍ତୁ ଟାର୍ଗେଟ୍ ହେଉଛି। ତାହାର ମେଥଡ଼ ମୁଁ ଗବେଷଣା ଭିତରେ 2.5 ମାସ ଧରି ଅଛି, ବିଭିନ୍ନ କର୍ପୋରେସନ୍ ସହିତ କଣ୍ଟାକ୍ଟରେ ଅଛି। ସେଥିପାଇଁ ବି କହିଛୁ, ଦରକାର ପଡ଼ିଲେ ପ୍ରାଇଭେଟ୍ ଏଜେନ୍ସିର ହେଲ୍ପ ନେବୁ, ଆକୁ କେମିତି ଇନକ୍ୱାରି କରି ଆମକୁ ସାହାଯ୍ୟ କରିବ। ଆମର 2 ଲକ୍ଷ ପାଖାପାଖି ହୋଲ୍ଡିଂ ଅଛି, ଆମେ 70,000 ହୋଲ୍ଡିଂ ଟିକସ ପାଉଛୁ। 3-4 ହଜାର ହୋଲ୍ଡିଂ ଅଛି ପାଖାପାଖି କେଉଁଠି ବିଡ଼ାନାସୀ, ସେଇଟା ନିୟନ୍ତ୍ରଣକୁ ଆସିପାରିନି, ତାକୁ ଆମେ ନିଜ ସ୍ପିସ୍ ଆକାରକୁ ଆଣିବୁ। ଯେଉଁଦିନ ଗୋଟେ ବେଶୀ ଦିନ ପେଣ୍ଡିଂ ହେଲାଣି, ଘର ଦ୍ୱାରଠୁ ଆରମ୍ଭ କରି ତାକୁ ଆମେ 3 ମାସରେ ନୋଟିସ୍ ଦେବୁ, ଦରକାର ପଡ଼ିଲେ ସିଜ୍ କରିବୁ ଏବଂ ନୂଆ ଲୋକଙ୍କୁ ସପ୍ଲାଏ କରିବୁ। ଗୋଟେ ବଡ଼ କଥା ହେଉଛି, ଏଇଟା ହେଉଛି ଟିକସ ଆକାରରେ ଆୟକୁ ଦ୍ୱିଗୁଣିତ କରିବ, 50 କୋଟି ଟଙ୍କାରୁ 100 କୋଟି ଟଙ୍କା ନେବା ପାଇଁ ଏଇ ଟାର୍ଗେଟ୍। କଲ୍ୟାଣ ମଣ୍ଡପ ଗୁଡ଼ା ବନ୍ଦ ହୋଇପଡ଼ିଛି, ସେଥିରୁ 2 କୋଟିରୁ 3 କୋଟି ଟଙ୍କା ଆସିବ, ତାକୁ ବି ମଧ୍ୟ ରିନୋଭେସନ୍ ପାଇଁ ଆଜି ନିଷ୍ପତ୍ତି କଲୁ। ଏବଂ ତାପରେ ଗୋଟେ ବଡ଼ ନିଷ୍ପତ୍ତି ବି ଆଜି ଏଠି କଲୁ, ଯେଉଁଥିରେ ବଡ଼ ବଡ଼ ବ୍ୟକ୍ତିତ୍ୱ, ବିଚାରପତିଠୁ ଆରମ୍ଭ କରି ସମସ୍ତେ ଅନୁରୋଧ କରିଥିଲେ ଆମକୁ ମିଟିଂରେ, ମଧୁବାବୁଙ୍କ ଜୟନ୍ତୀରେ ଆମକୁ ଅନୁରୋଧ କରିଥିଲେ, ମଧୁବାବୁଙ୍କର ଯେଉଁ ଅଛି ସମାଧି ପୀଠ ଗୋରାକବରକୁ, ତାକୁ ଗୋଟେ ନବକଳେବର କରି ଗୋଟେ ବଡ଼ ପାର୍କ ଟାଇପ୍ର କରିବୁ। ତାର DPR ଦେଇଥିଲେ, ମୁଁ ତାକୁ ରିଜେକ୍ଟ କରି ଫେରେଇଛି। ଛୋଟ DPR ଦେଇଥିଲେ, ବଡ଼ ଧରଣର ତାକୁ କରିବା ପାଇଁ ତାକୁ ପ୍ରସ୍ତୁତି ଚାଲିଛି। ତାହାର କାମକୁ ଇଏ ଯିଏ ଅନୁମୋଦନ କରୁଛୁ କାଉନସିଲରେ, ଆକୁ ଭଲ ଭାବରେ ସେ ସମାଧି ପୀଠ ଯେମିତି ଦର୍ଶନୀୟ ସ୍ଥାନ ଓଡ଼ିଶାବାସୀଙ୍କ ପାଇଁ ହେବ, ସେ କ୍ଷେତ୍ରରେ ମଧ୍ୟ ପୁରା ବଡ଼ ପ୍ରସ୍ତୁତି ନେଉଛୁ।
ଟେଣ୍ଡରକୁ ନେଇକି ଗୋଟେ ହେଲା କି ଟେଣ୍ଡର ହେଇଯିବ?
ସେଠି କିଛି କିଛି ତରବରିଆ ନାହିଁ। ଯେହେତୁ ହାଇକୋର୍ଟ ଫାଇକୋର୍ଟ କେସ୍ ବାସ୍ ନେଇ ଆପଣମାନେ ସମସ୍ତ ଖବରକାଗଜ ଲେଖିଥିଲେ, କାହିଁକି ନୂଆ ଟେଣ୍ଡର ହେଉନି, ଇ ଟେଣ୍ଡର ହେଇଥିଲା। ତରବରିଆ କିଛି ନାହିଁ। ଏଇଟା 6 ମାସ 8 ମାସ ହେଲା ପ୍ରୋସେସ୍ ଚାଲିଛି, ତାର ଟେଣ୍ଡର ଓପନ୍ ହେଲା। କିଛି ତରବରିଆ ଫରବରିଆ କିଛି ନାହିଁ ଏବଂ ସେ ପ୍ରୋସେସ୍ ଅନୁଯାୟୀ ଥୁଆ ହେଉଛି, କାରଣ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।